ମହାପ୍ରଭୁଙ୍କର ଖଇ ବି ଟିକେ ରଖିଲେନି।
ଖଇ ତ ଉଡ଼ିଗଲା ଉଡ଼ିଗଲା, ଏବେ ପଦ୍ମ ପୋଖରୀକୁ ଗଲେ ପଦ୍ମ ପୋଖରୀ ପାଖରେ କ'ଣ ହବ, ଚାଲ ଟିକେ ସେ କଥା ଦେଖିବା ତ।
ଚାଲ ଚାଲ ଦେଖିବା।
ଏ ସତରେ କନେଇ, ଆମ ଭାଗ୍ୟରେ କ'ଣ ମୁଠାଏ ଅନ୍ନଟିଏ ବି ନାହିଁ? କି ହୀନସ୍ତା ହେଲା ମଣିଷ କହିଲୁ।
ଭ୍ରାତା, ଦେଖିଲଣି?
କ'ଣ?
ଏଇ ଦେଖ, ପୋଖରୀ ସାରା କେମିତି ଶହ ଶହ ପଦ୍ମ ଫୁଟିଛି। ମତେ ଏବେ ବୁଦ୍ଧି ଜୁଟିଲା ଭ୍ରାତା।
କ'ଣ? କି ବୁଦ୍ଧି?
ଆମକୁ ସିନା ଲୋକ ଅନ୍ନ ଦେବେନି, କିନ୍ତୁ ଜଳ ଦେବତା ପଦ୍ମ କେଶର ରଖି ପଦ୍ମ ନାଡ଼ ଖାଇବାକୁ ଦେବେ।
କ'ଣ କହିଲୁ ତୁ? ଅଖିଳ ଦୁନିଆର ଠାକୁର ହେଇ ଆମେ ପଦ୍ମନାଡ଼ ଖାଇବା ପାଇଁ ଏ ପଦ୍ମ ପୋଖରୀ ଭିତରେ ପଶିବା?
ଅକାଳେ ନିୟମ ନାସ୍ତି ଭ୍ରାତା, ପ୍ରାଣ ରଖିବା ପାଇଁ ସବୁ କିଛି କରିବାକୁ ପଡ଼େ। ଆସ ଆସ ଆସ।
ଏ କନେ, ଏ ଏତେ ପାଣି ଥିଲା, ଏ ଏତେ ସାରା ପଙ୍କ କୋଉଠୁ ଅଛି? ଏ କନେ, ଆଉ କ'ଣ ପଙ୍କ ଭିତରେ ପଶି ହବ ନା?
ଦେଖିଲ ତ ଭାଇ, ଆମ ଭାଗ୍ୟ ଆମ ସହ କେମିତି ବାଦ ବସେଇଛି। ଦେଖୁ ଦେଖୁ ଜଳ ପୋଖରୀଟି ପଙ୍କରେ ପରିଣତ ହେଇଗଲା। ମତେ ଲାଗୁଛି ଏ ହସା ଟିକକ ବୁଡ଼ିଯିବ, ଆମେ ଆଉ ବଞ୍ଚି ପାରିବାନି ଭାଇ।
ଏ କନେ, ତୁ ଆଉ ଆଶା ହରନା। ଚାଲ ଗୋଟେ କାମ କରିବା, ଆଗରେ ଯାଇ ଦେଖିବା ଆଉ କ'ଣ ଅଛି। ଆସେ। ଓହୋ,
ଆଉ କ'ଣ କରିବା ଭାଇ?
ସତରେ କନେ, ତୁ ଏକଦମ ଠିକ କଥା କହୁଥିଲୁ। ଏ ପୈତୃକ ପ୍ରାଣଟି ଆଉ ରହିବନି।
ଆଉ କ'ଣ କରିବା ଭାଇ, ଆମର ତ ଅସମୟ ପଡ଼ିଗଲା। ଆମେ ଲକ୍ଷ୍ମୀକୁ ତ୍ୟାଗ କଲେନି ଯେ ଜୀବନ ଆମକୁ ତ୍ୟାଗ କରିବାକୁ ବସିଛି।
କାହ୍ନା, ତୁ ବାରମ୍ବାର ବାରମ୍ବାର ସେ ଲକ୍ଷ୍ମୀର ନାଁ ନେଇକି ମୋତେ ବିରକ୍ତ କରିବାକୁ ଚେଷ୍ଟା କରନା। ଆମେ ଯାହା କରିଛେ ଉଚିତ କରିଛେ, ଏକଦମ ଠିକ କରିଛେ।
ଆମେ ଏତେ ପରିସ୍ଥିତି ଭୋଗ କରି ସାରିବା ପରେ ବି ଆପଣଙ୍କ ମନରେ ପଶ୍ଚାତାପ ଆସୁନି ଅଗ୍ରଜ?
ନା, ମୋ ଭିତରେ କୌଣସି ପଶ୍ଚାତାପ ଆସୁନି। ମୁଁ କାଲି ବି କହୁଥିଲି ଆଉ ଆଜି ବି କହୁଛି, ଘରର ନାରୀ ଅବଗୁଣ୍ଠନମତୀ ହେବା ଦରକାର, ସଣ୍ଠଣା ଆଉ ସଂସ୍କାର ଭିତରେ ବଢିବା ଦରକାର। ନାରୀ ଯଦି ଏରୁଡ଼ି ବନ୍ଧ ଡେଇଁଲା ନା, ତାହେଲେ ବୁଝିଯିବା ଦରକାର ସେ ଘର ଖୁବ୍ ଶୀଘ୍ର ଭୁଷୁଡ଼ିବାକୁ ଯାଉଛି।
ହଉ ଭ୍ରାତା, ତମର ଯାହା ଇଚ୍ଛା ସେୟା କର, କିନ୍ତୁ ଏକଥା ମନେ ରଖ, ଖାଦ୍ୟ ବିହୁନେ ଆମ ଦୁଇ ଭାଇଙ୍କ ପ୍ରାଣ ଚାଲି ଯାଇପାରେ।
ଓ ଭାଇ, ଭାଇ ଟିକେ ଶୁଣ ଶୁଣ ଶୁଣ।
କ'ଣ ହେଲା ଭାଇ?
ଭାଇ, ଆମେ ଦି ଭାଇ ଅନେକ ଦିନ ହବ କିଛି ବି ଖାଇନୁ। ଆପଣଙ୍କ ଘରେ କିଛି ଭୋଜନର ପ୍ରବନ୍ଧ ହେଇପାରିବ?
ଆଜ୍ଞା, ଆମ ଦୁଃଖ ଦେଖିକି ହସୁଛନ୍ତି?
ନାଇଁ, ମୁଁ ମୋ କଥା ଭାବି ହସୁଛି।
ମାନେ?
ମୁଁ ଜାଳ ଗୋଟେ ବେଳେ ଭାବୁଥିଲି ମୋତେ ଚାଉଳ ଗଣ୍ଡେ ମିଳିଯାନ୍ତା କି। ଯାହା ହଉ, ଭଗବାନ ଦୟାରୁ ମୋତେ ଚାଉଳ ଗଣ୍ଡେ ମିଳିଗଲା। ମା ସାଆନ୍ତାଣୀ ମୋତେ ଦେଇଦେଲେ। ମୁଁ ଯଦି ସେ ଚାଉଳ ଆପଣଙ୍କୁ ଦେଇଦିଏ ତାହେଲେ ମୁଁ କ'ଣ ଖାଇବି?
ହଉ ହଉ ହଉ, ସେତିକି ବି ବାଣ୍ଟି କୁଣ୍ଟି ଆମେ ଖାଇଦେବା। ଚାଲ ଚାଲ ଚାଲ।
ନାଇଁ ନାଇଁ ନାଇଁ, ମୁଁ ଏକା ନୁହେଁ, ଘର ମୋର ତିନି ପ୍ରାଣୀ କୁଟୁମ୍ବ। ଏତିକି ଚାଉଳ କ'ଣ ହବ? ମୁଁ ଆପଣଙ୍କୁ ଗୋଟେ ବୁଦ୍ଧି ଦେଉଛି, ଆପଣମାନେ ସେୟା କରିବେ।
କ'ଣ କ'ଣ?
ଏଇ ଦୂରରୁ ଦେଖ କି ବିଶାଳ ପ୍ରାସାଦ।
ଏ କହ୍ନେଇ, ହେ ନିର୍ଜ।
ସମୁଦ୍ର କୂଳରେ ଏତେ ବଡ଼ ରାଜପ୍ରସାଦ କିଏ ତିଆରି କଲା?
କେଜାଣି, କିନ୍ତୁ ଦୂରରୁ ଲାଗୁଛି ଏହା ସାଧାରଣ ରାଜପ୍ରସାଦ ନୁହଁ। ହୀରା ମୋତି ମାଣିକ ରତ୍ନରେ ସବୁଥିରେ ତିଆରି ହେଇଛି ରାଜପ୍ରସାଦ।
ହଁ ଆଜ୍ଞା, ଏଇ ରାଜପ୍ରସାଦ ଯେତିକି ସୁନ୍ଦର, ଏଇ ରାଜପ୍ରସାଦରେ ରହୁଥିବା ସାଆନ୍ତାଣୀଙ୍କର ହୃଦୟ ସେତିକି ସୁନ୍ଦର। ମୁଁ ଶୁଣିଥିଲି ସାଆନ୍ତାଣୀଙ୍କ ଦୁଆରକୁ ଯିଏ ବି ଆସେ କେହି କେବେ ଖାଲି ହାତରେ ଫେରେ ନାହିଁ। ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ସେଇଠିକି ଯାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଅନ୍ନ ମିଳିବ।
ଭାଇ, ଆମେ ତାହେଲେ ସେଠିକୁ ଯିବା।
ହଁ, ଏଇ ଚାଲ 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 କନେ, ଆଉ ଦେରି କରନା।
ଆହା ହା, ମୁଁ ଭାବୁଥିଲି ଦୁନିଆରେ ମୁଁ ଏକା ଭୋକିଲା, ହେଲେ ଏ ଦୁନିଆରେ ଏତେ ଯେ ଭୋକିଲା ଅଛନ୍ତି।
ଦେଖୁଛନ୍ତି ଭ୍ରାତା, ଦୂରରୁ ଏ ପ୍ରାସାଦଟି ଯେତିକି ସୁନ୍ଦର ଲାଗୁଥିଲା, ପାଖରୁ ଆହୁରି ଚମତ୍କାର।
ଏ କନେଇ, ତୁ କ'ଣ ପ୍ରାସାଦର ସୌନ୍ଦର୍ଯ୍ୟକରଣ ଦେଖୁଛୁ କହିଲୁ? ଏ ଭୋକରେ ମୋ କୋରଡ଼ି ଜଳିଗଲାଣି। ଏଇ ଗୋଟେ କାମ କରିବା, ଆମେ ଦୁଇ ଭ୍ରାତା ଯାଇ ମାଗିବା। ଆୟ ଯିବା, ଆୟ।
ନାଇଁ ଭ୍ରାତା, ଆପଣ ହେଉଛନ୍ତି ଅଗ୍ରଜ, ମୋତେ ଲାଗୁଛି ଆପଣ ପ୍ରଥମେ ପଦକ୍ଷେପ ନେବା ଦରକାର।
ଏତେ ଲୋକ ନିରାଶ କଲେଣି ଯେ ଆଉ କୋଉଠିକି ଯିବାକୁ ସାହସ ହିଁ ହଉନି।
ନାଇଁ ଭ୍ରାତା, ମୋ କଥା ରଖନ୍ତୁ। ଦେଖିବେ ବୋଧେ ଆମେ ଦୁଇ ଜଣ ବେନି ଭ୍ରାତାଙ୍କୁ ଦେଖିଲେ ସମସ୍ତେ ଦୌଡ଼ୁଛନ୍ତି। ବରଂ ଆମ ଜଣକୁ ଯେତିକି ପ୍ରସାଦ ମିଳିବ ସାଙ୍ଗ ହୋଇ ଭୁଞ୍ଜିବା। ଯାଆନ୍ତୁ।
ହଉ। କନେଇ, ମୁଁ ମାଡ଼ ଖାଇବା ଦରକାର, ତେଣୁ ମାଡ଼ ଖାଇବା ପାଇଁ ତୁ ମୋତେ ସେଇଠିକି ପଠଉନୁ ତ, ଆଉ ସେଇଥିପାଇଁ ତୁ ଏଇଠି ଠିଆ ହଉଛୁ?
ନା ନା ଭ୍ରାତା, ମୋର ସେମିତି କିଛି ଲକ୍ଷ୍ୟ ନାହିଁ କି ଉଦ୍ଦେଶ୍ୟ ନାହିଁ। ମୁଁ ତ ଚାହୁଁଛି ଆମର ଯାହା ହେଉଛି ଶୁଭ ହିଁ ହଉ। ଯାଆନ୍ତୁ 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 ଭ୍ରାତା, ଯାଆନ୍ତୁ।
ହଉ ହଉ,
ହେ ସାଗର ଦୁଲଣୀ, ତୁମେ ଯୋଉଠି ଥାଅ ଯେମିତି ମୋ ଭ୍ରାତାଙ୍କୁ ଏ ପ୍ରାସାଦରୁ ନିରାଶ ନ ହେବାକୁ ପଡ଼େ।
କିଏ ଅଛନ୍ତି ଆଜ୍ଞା, ଶୁଣିବେ? କିଏ ଅଛନ୍ତି? ମୁଁ ଗୋଟେ ଦରିଦ୍ର ବ୍ରାହ୍ମଣ ଡାକୁଛି।
କ'ଣ ହେଲା? କାହାକୁ ଖୋଜୁଛନ୍ତି?
ନାଇଁ ଆଜ୍ଞା, ମୁଁ ଗୋଟେ ଦରିଦ୍ର ବ୍ରାହ୍ମଣ, ଗଣ୍ଡିଏ ଭିକ୍ଷା ପାଇଁ ଏ ପ୍ରାସାଦର ମାଲିକାଣୀଙ୍କ ପାଖକୁ ଆସିଥିଲି। ମାଲିକାଣୀ କହିବେ ଆମେ ଦୁଇ ବ୍ରାହ୍ମଣ ଭାଇ ଅନେକ ଦିନ ହବ ଖାଇନୁ। ଶୁଣିଛୁ ଏ ଉଆସର ସତ୍ତ୍ୱାଧିକାରିଣୀ ଖୁବ୍ ଦୟାବତୀ, ତାଙ୍କ ପାଖକୁ ଯିଏ ଆସେ ସେ କେବେ ଖାଲି ହାତରେ ଫେରେନି।
ଏ ବ୍ରାହ୍ମଣେ, ଜମା ଆଉ ରଙ୍ଗ ମାରି କଥାବାର୍ତ୍ତା କରନି। ନିଜ ଆଡ଼ୁ ଆଗେ ଆସି କହିଦଉଛ ଏ ଉଆସକୁ ଯିଏ ଆସେ ଖାଲି ହାତେ ଫେରେନି। କାଇଁ, ଆମ ମା ସାଆନ୍ତାଣୀଙ୍କର ଯାହା ଅଛି ତମ ଭଳି ଭିକାରୀ ମାନେ ନେବା ପାଇଁ ନା କ'ଣ?
ମୁଁ ଆଜ୍ଞା ଅଲଗା କିଛି ମାଗୁନି, ମାଗୁଛି ତ ଆଜ୍ଞା କେବଳ ଅନ୍ନ। ହେଇପାରିବ କି?
କହୁଥିଲ ଦୁଇ ଭାଇ ବୋଲି, ଆଉ ଗୋଟେ କାଇଁ?
ସେଇଠି, ହଁ ସେଇଠି ଠିଆ ହେଇଛି।
ଆଚ୍ଛା, ତମ ଦୁଇ ଭାଇଙ୍କ ଘର କୋଉଠି କହିଲ?
ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ରର ଶଙ୍ଖନାଭି ମଣ୍ଡଳ ପାଖାପାଖି।
ଆଚ୍ଛା ଆଚ୍ଛା, ତମ ନାଁଟା କ'ଣ କହିଲ?
ମୋ ନାଁ ବଳିଆ ଆଜ୍ଞା।
ହେ ଦାସ, ଆଉ ଜମା ଡେରି କରନା, ଝଟ ଗୋଟେ ଝାଡ଼ୁ ଆଣିଲୁ।
କାହିଁକି, କ'ଣ କରିବୁ?
ଏ ଦରିଦ୍ର ବ୍ରାହ୍ମଣକୁ ଗୋଡ଼ଠୁ ମୁଣ୍ଡ ଯାଏ ସେକି ପକେଇବି।
କାହିଁକି? ମୁଁ ଆପଣମାନଙ୍କର କି ଦୋଷ କଲି?
ତମ ନାଁ ବଳିଆ। ମୋ ସାଆନ୍ତାଣୀଙ୍କୁ ଯିଏ ଘରୁ ତଡ଼ି ଦେଇଛି ତା ନାଁ ବଳଭଦ୍ର। ତମେ ଯେମିତି ଦେଖିବାକୁ ଡେଙ୍ଗା ସରସର, ଠିକ୍ ସେମିତି ସେ ବି ଡେଙ୍ଗା ସରସର। ତମ ଦି ଜଣଙ୍କ ଭିତରେ ଏତିକି ଫରକ, ତମେ ଭିକାରୀ ବେଶଭୂଷାରେ ଆଉ ସେ ରାଜକୀୟ ବେଶଭୂଷାରେ। ତମ ନାଁ ବଳିଆ ଶୁଣିବା ବେଳଠୁ ମୋ ଦାନ୍ତ ଖାଲି କଡ଼ମଡ଼ ହେଲାଣି।
ରୁହ ହେ, ତମେ ସ୍ତ୍ରୀ ଲୋକମାନେ କ'ଣ ୟାକୁ ପାରିବ? ୟାକୁ ମାଡ଼ ମାରିଲେ ମୁଁ ମାରିବି ନା ଆଉ।
କ'ଣ କହିଲେ? ଅନ୍ନ ମୁଠାଏ ଦେବେନି, ଆହୁରି ମାଡ଼ ମାରିବେ?
ମାଡ଼ କ'ଣ ମାରିବି, ତୋ ହାତରେ ଥାଳ ନାହିଁ। ଆଗେ ତୋ ଥାଳ ଭାଙ୍ଗିଥାନ୍ତି, ତାପରେ ତତେ ମାରିଥାନ୍ତି। ଏ ଦାସୀ, ଦେଲୁ ମୋ ହାତକୁ କ'ଣ ଗୋଟେ। ଏ ଗଲା ଗଲା, ଧର, ମାର ମାର ମାର, ଏଇ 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 ଏଇ, ଧର ଧର, ଏଇ ଏଇ ର, ଏଇ ଏଇ ର। ଗଲା ଏ ବ୍ରାହ୍ମଣ, ଆଉ ଆସିବାକୁ ସାହସ କରିବନି। ଆରେ ଚିହ୍ନିନି ମତେ ସେ।
ତାକୁ ଧରିଥାନ୍ତୁ ହେଲେ ତୁ ତ ଧରି ପାରିଲୁନି। ବୁଝିଲୁ ଦାସ, ତୁ କୋ କୂଳକୁ ନୁହଁ।
ଆରେ ରହ, ଆଗକୁ ମୋ ସାମର୍ଥ୍ୟ କ'ଣ ତୁ ଜାଣିବୁନି।
ଯା ମ, ମୁଁ ତୋର ଏମିତି କେତେ ଭାଷଣ ଶୁଣିଛି।
ଭାଗ୍ୟ ଭଲ ଖସିଗଲ।
ଭ୍ରାତା ଏଯାଏଁ ସେ ମହାରାଣୀଙ୍କ ପ୍ରାସାଦରୁ ଫେରିଲେନି କାହିଁକି? ତାହେଲେ ମହାରାଣୀ କ'ଣ ଅନ୍ନ ଦେବାକୁ ରାଜି ହେଲେନି? ଓହୋ, ଆଉ ହବନି। ଯଦି ପ୍ରାସାଦ ଏତେ ବଡ଼, ତାହେଲେ ମହାରାଣୀ ଏତେ ହୃଦୟହୀନା କାହିଁକି?
ଏ କନେଇ, ଏ କନେଇ, ଏ କନେଇ, ଏ କନେଇ, କନେଇ, ଏ କନେଇ,
କ'ଣ ହେଲା?
ଏ ପରିସ୍ଥିତି ଭାରି ଭୟଙ୍କର ରେ। ମତେ ଲାଗୁଛି ଆମ ଶନି ସପ୍ତ ଦଶା ନୁହଁ, ଶନି ସହସ୍ର ଦଶା ଲାଗିଛି।
ଅସୁବିଧା କ'ଣ ହେଇଛି କୁହନ୍ତୁ ତ ଭ୍ରାତା।
ସେ ରାଣୀର ଦାସ ଦାସୀ ମାନେ ମତେ ଚୋର ଭଳିଆ ଦୌଡ଼େଇଲେ। ଏ ଭାଇ ମୋର, ମତେ କିଛି ବାଟ ଦେଖାଯାଉନି। ଯଦି ଆମେ ଏଠୁ ଯିବା, ଭୋକ ଉପାସରେ ମରିଯିବାରେ।
ତାହେଲେ କ'ଣ କରିବା ଭ୍ରାତା?
ମତେ ସେମାନେ ମାରିବା ପାଇଁ ସିନା ଦୌଡ଼େଇଲେ, ମୋର ବିଶ୍ୱାସ ତୁ ଗଲେ ସେମାନେ କିଛି କରିବେନି। ଏ ତୁ ଯା କାନା, ମୋ କଥା ମାନ, ଯା।
ଓ, ତାହେଲେ ମତେ ଚୋର ପରି ମାଡ଼ ଖୋଇବା ଯୋଜନା? ହେଁ?
ନା ମ, ଆଦୌ ନୁହଁ।
ତେବେ?
ତୁ ଟା କପଟିଆଟା, ତୁ ମାୟାବୀ, ତୁ ଗୋଟେ ଏମିତି କିଛି ଗୋଟେ କରିଦଉ, ସେମାନେ ବସରେ ହେଇଯିବେ, ବୁଝିଲୁ?
ସମ୍ଭବ ନୁହଁ ଭ୍ରାତା।
ଓ ହଉ ହଉ, ଠିକ ଅଛି, ଠିକ ଅଛି। ତୁ ଏକା ନୁହଁ, ଆମେ ଦୁହେଁ ସାଙ୍ଗ ହେଇକି ଯିବା ଏଥର। ଆରେ ତୁ ଚିନ୍ତା କ'ଣ କରୁଛୁ? ଆୟ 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 ଆୟ।
ବରୁଣ ନନ୍ଦିନୀ ଲୋ, ପେଟକୁ ନଦେଲେ ସହିଯିବି, ପିଠିକି ଦବୁନି ଲୋ। ପଣସ ଖିଆ ଦୋଷ କରି ଜଗନ୍ନାଥ ଦାସଙ୍କଠୁ ଖାଇଥିବା ପାହାର ଏଯାଏଁ ଭୁଲିନି। ଆସ ଭ୍ରାତା।
ଏ କନେଇ, କହନି ରେ, ମତେ ଭାରି ଡର ଲାଗୁଛି। ସେ ଦାସୀ ଯଦି ପୁଣି ପଳେଇ ଆସିବ?
ଓହୋ, ଭିକ୍ଷୁକ ମନୋବୃତ୍ତି ଛାଡ଼ ଭ୍ରାତା, ନିଜକୁ ବୈଦିକ ବ୍ରାହ୍ମଣ ବୋଲି ତ ଭାବ। ଆସ ଆସ ଭ୍ରାତା, ଆସ। ଆସ।
ଓହୋ, ତମକୁ ଘୋରେଇଲା ପରେ ବି ତମେ ପୁଣି ଆସିଛ?
ଦେଖୁନ, ଆସିଛି ତ ଆସିଛି, ପୁଣି ସାଙ୍ଗରେ ଆଉ ଜଣକୁ ନେଇକି ଆସିଛି।
ଏ ଦୁଇ ଭାଇ, ବାହାର ଏଠୁ, ବାହାର।
ଏ କନେଇ, ଚାଲ ପଳେଇବା ଏଠୁ, ଆୟ ପଳେଇବା, ଆୟ।
ରୁହ ଭ୍ରାତା, ତୁମେମାନେ କ'ଣ ଏ ଉଆସର ସ୍ୱତ୍ୱାଧିକାରୀ?
ନା ନା।
ତେବେ ଆମକୁ ବାହାର କରିବାକୁ ତୁମେମାନେ କିଏ?
ଆଉ ବାକି ତୁମେ ବୈଦିକ ବ୍ରାହ୍ମଣକୁ ଅପମାନ କରିବାର କୌଣସି ଅଧିକାର ତୁମମାନଙ୍କ ପାଖେ ନାହିଁ। ଆମେ ବେନି ଭ୍ରାତା ଏଇଠି ଠିଆ ହେଇ ତୁମ ମହାରାଣୀଙ୍କ କଲ୍ୟାଣ ପାଇଁ ବେଦ ପାଠ କରୁଛୁ। ଯଦି ବେଦ ପାଠ ତୁମ ମହାରାଣୀଙ୍କୁ ସନ୍ତୁଷ୍ଟ କରେ ତେବେ ଆମକୁ ଦାନ ଦେବେ, ନଚେତ ଆମକୁ ଏଠାରୁ ଚାଲିଯିବାକୁ କହିପାରନ୍ତି।
ନା, ହେଇପାରିବନି।
ରୁହ। ଭିକ୍ଷାಂ ଦେହି ଭବତି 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 ଭିକ୍ଷାಂ ଦେହି ଭିକ୍ଷାಂ ଦେହି ଭବତି ଭିକ୍ଷାಂ ଦେହି।
ॐ सहस्राशीषो पुरुष सहस्राख्य सहस्रपाद स भूमिं विश्वतो वृत्वा त्यातिष्ठ दशाङ्गुलम्। पुरुषाय वेदं सर्व यद्भूता यच भव्यम् उतामृतत्वस्य शेषानो यदत्र नातिरोहति। एतावानस्य महिमातो जायाज्ञपुरुषः पादस्य विश्वाभूतानि त्रिपादस्यामृतादिवि त्रिपादर्थो ऊर्ध्वे पुरुषः पादोऽस्य भवत्य पुनः ततो विस्फोटं व्याक्रामत् सा सननसने अभि तस्माद्विराच जायत विराजो अधिपुरुषः स जातो अत्यारीच्यत पश्चाद् भूमिमथो पुरः यत्पुरुषेण हविषा देवा यज्ञं मतन्तान्तः वसन्तो अस्यासिदाज्य ग्रीष्मायिध्वं सारध्वभिः तं यज्ञं बहिर्षि प्रोख्यान् पुरुषं जातमग्रतः तेन देवा यजन्त साध्या ऋषयः
ନା, ଇଏ ଆଉ କେହି ନୁହେଁ, ଇଏ ନିଶ୍ଚୟ ନିଶ୍ଚୟ ମୋ ପ୍ରାଣ ପୁରୁଷ ପୁରୁଷୋତ୍ତମ। ନହେଲେ କାହାର ବେଦ ପାଠ ମତେ ଏମିତି ଉଚ୍ଚାଟ କରୁଛି? କାହାର ସ୍ୱର ଶୁଣି ମୁଁ ଏମିତି ଆନମନା ହେଉଛି?
के वायव्या नारायण ग्राम्याक्षये तस्मादज्ञानसा बेहुरुचः सामानि जोग्यरे छन्दांसि जज्जिरे तस्मात् पुष्पस्मादजायत तस्मादस्वाजायन्तः एके शोभयादभयादतः।
ପାଟ ମହାଦେଇ,
यति पुरुषं व्यदधुः।
ମା, କ'ଣ ହେଇଛି? ମା, କ'ଣ ହେଇଛି? ଉଠନ୍ତୁ ମା, ଉଠନ୍ତୁ।
ଜଗତ ଜନନୀ ମା ପଦ୍ମାଳୟ ଯଦି ଏମିତି କାନ୍ଦିବେ, ଜଗତକୁ କିଏ ସାନ୍ତ୍ୱନା ଦେବ?
ହତଭାଗିନୀ ମୁଁ, ପ୍ରକୃତି ବି କ୍ଷମା କରିବନି।
ଏମିତି କାହିଁକି କହୁଛନ୍ତି ମା?
ॐ सहस्राशीषो पुरुष सहस्राख्य सहस्रपाद स भूमि पुरुषाय वेदं सर्वयद्भूता यच भाव्यम् उतामृतत्वस्य शेषानो यदा नातिरोहति एतावानस्य महिमातो जायाज्ञपुरुषः।
ମା, କ'ଣ ହେଇଛି ତ କୁହନ୍ତୁ। ବାହାରେ ଯୋଗୀ ଠିଆ ହେଇଥିଲେ, ମୁଁ ସେମାନଙ୍କୁ ଭିକ୍ଷା ଦେବାକୁ ଯାଉଥିଲି, ଏଯାଏଁ ଭିକ୍ଷା ଦେଇନି।
ସେମାନେ ଯୋଗୀ ନୁହନ୍ତି ଦାସୀ।
ତାହେଲେ ସେମାନେ କିଏ?
ଏଇ ହତଭାଗିନୀ ଅନ୍ନପୂର୍ଣ୍ଣାର ସ୍ୱାମୀ ସିଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନିଜେ କିଛି ଭୁଲ ନ କରିବି ନିଜ ବଡ଼ ଭାଇଙ୍କର ଦୋଷକୁ ଭୋଗ କରୁଛନ୍ତି। ଇଚ୍ଛା ହେଉଛି ଏବେ ଯାଇ ତାଙ୍କ ପାଦ ଧରି ଭୁଲ ମାଗନ୍ତି। ମୋତେ କ୍ଷମା କର ସ୍ୱାମୀ, ମୋତେ କ୍ଷମା କର। କିନ୍ତୁ ନାରୀତ୍ୱର ବିଜୟ ପାଇଁ ମୁଁ ଏବେ ବି ନୀରବ ଦାସୀ।
ସତରେ କ'ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିଛନ୍ତି?
ହଁ, କେବଳ ମହାପ୍ରଭୁ ଜଗନ୍ନାଥ ନୁହେଁ, ତାଙ୍କ ସହିତ ବଡ଼ ଠାକୁର ମଧ୍ୟ।
तं यज्ञं बहिर्षि प्रोक्षां पुरुषं
ପାରୁନି ଦାସୀ, ତାଙ୍କର ବେଦ ପାଠ ମୁଁ ସହ୍ୟ କରିପାରୁନି।
ऋषयः सोये।
ମୋତେ କୁହନ୍ତୁ ମା, ମୋତେ କ'ଣ କରିବାକୁ ହେବ?
ସେମାନଙ୍କୁ ରାଜପ୍ରାସାଦରେ ପ୍ରବେଶ କରିବାକୁ ଅନୁମତି ଦିଅ, ନହେଲେ ମୁଁ ମୋର ସତ୍ତା ହରେଇ ବସିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।